ଅନ୍ଧାରରେ ଭୂତ ପରି ଆସିଥିଲେ ଏବଂ ଭେନେଜୁଏଲାର ବାୟୁ ପ୍ରତିରକ୍ଷାକୁ ନଷ୍ଟ କରିଦେଇଥିଲେ। କେହି କିଛି ଜାଣିବା ପୂର୍ବରୁ ସେମାନେ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ଶୟନ କକ୍ଷରେ ପଶି ତାଙ୍କୁ ବନ୍ଦୀ କରି ନିଜ ସହିତ ନେଇସାରିଥିଲେ। ଆମେ ସବୁଠାରୁ ବିପଦପୂର୍ଣ୍ଣ କମାଣ୍ଡୋ ଫୋର୍ସ ବିଷୟରେ କହୁଛୁ, ଯାହା କେବଳ ଆମେରିକାର ନୁହେଁ, ପୁରା ବିଶ୍ୱରେ ସବୁଠୁ ଶକ୍ତିଶାଳୀ ଫୋର୍ସ ଭାବରେ ଏହାକୁ ବିବେଚନା କରାଯାଏ, ଯାହାକୁ ଡେଲ୍ଟା ଫୋର୍ସ କୁହାଯାଏ। ଡେଲ୍ଟା ଫୋର୍ସ ହିଁ ଭେନେଜୁଏଲାର ରାଷ୍ଟ୍ରପତି ମାଦୁରୋଙ୍କୁ ଧରିବା ପାଇଁ ଅପରେସନ ଆରମ୍ଭ କରିଥିଲା। କୁହାଯାଏ ଯେ ଡେଲ୍ଟା ଫୋର୍ସକୁ ଆମେରିକାର କେବଳ ସେହି ମିଶନ ପାଇଁ ନ୍ୟସ୍ତ କରାଯାଏ, ଯେଉଁଥିରେ ସର୍ବାଧିକ ବିପଦ ରହିଛି। ଡେଲ୍ଟା ଫୋର୍ସ କ'ଣ? ଆମେରିକାର ଡେଲ୍ଟା ଫୋର୍ସ, ଯାହାକୁ ଆନୁଷ୍ଠାନିକ ଭାବରେ ପ୍ରଥମ Special Force Operational Detachment Delta ଭାବରେ ଜଣାଶୁଣା, ଏହା ଆମେରିକୀୟ ସାମରିକ ବାହିନୀର ସବୁଠାରୁ ଘାତକ ୟୁନିଟ୍ ମଧ୍ୟରୁ ଗୋଟିଏ। ଡେଲ୍ଟା ଫୋର୍ସର ପ୍ରାଥମିକ ମିଶନରେ ବନ୍ଧକମାନଙ୍କୁ ଅତ୍ୟନ୍ତ କଷ୍ଟକର ପରିସ୍ଥିତିରୁ ଉଦ୍ଧାର କରିବା, ଲୋକଙ୍କୁ ଖୋଜିବା ଏବଂ ବିରଳ ଚଢ଼ାଉ କରିବା ଅନ୍ତର୍ଭୁକ୍ତ। ଏପରି ମିଶନ ଯାହା ତ୍ରୁଟି ପାଇଁ କୌଣସି ସୁରାଗ ଛାଡ଼ିନଥାଏ। ଭେନେଜୁଏଲାରେ ଅପରେସନ ଆବସଲ୍ୟୁଟ୍ ରିଜଲ୍ଭ ସମୟରେ ଡେଲ୍ଟା ଫୋର୍ସ ପ୍ରଥମ ଥର ପାଇଁ ଭେନେଜୁଏଲାର ଏୟାର ସ୍ପେସ୍ରେ ପ୍ରବେଶ କରିଥିଲା। ଏହି କମାଣ୍ଡୋମାନେ MH-60 black ହକ୍ସ ଏବଂ MH-47 Chinook ହେଲିକପ୍ଟରରେ ଭେନେଜୁଏଲାରେ ଅବତରଣ କରିଥିଲେ। ତଥାପି ଅତି ସହଜର ସହିତ ଭେନେଜୁଏଲା ସୁରକ୍ଷା ବଳୟ ଭିତରେ ପଶି ବିନା କ୍ଷତ ବିକ୍ଷତ ସହ ରାଷ୍ଟ୍ରପତି ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଭେନେଜୁଏଲା ବାହାରକୁ ନେଇ ଆସିଥିଲେ, ଯେମିତି ଜାଗା ତାଙ୍କର ନିତିଦିନିଆ ପରିସର ଥିଲା। କେବଳ ଏବେ ନୁହେଁ, ପୂର୍ବରୁ ମଧ୍ୟ ଅନେକ ବିପଦପୂର୍ଣ୍ଣ ମିଶନକୁ ଚୁଟକିରେ ଶେଷ କରିଛି ଡେଲ୍ଟା ଫୋର୍ସ। ଲହୁ ଲୁହାରେ ବନନ୍ତି ଏହି କମାଣ୍ଡୋ। ଖାଲି କଥାରେ ଡେଲ୍ଟା ଫୋର୍ସ ଭୟଙ୍କର ନୁହନ୍ତି, ଏମାନଙ୍କ ଟ୍ରେନିଂ ମଧ୍ୟ ସେତିକି ଭୟଙ୍କର। ଡେଲ୍ଟା ଫୋର୍ସ 1977 ମସିହାରେ ଗଠିତ ହୋଇଥିଲା। ଏହାର ଦାୟିତ୍ୱ ଥିଲା ଆତଙ୍କବାଦ ବିରୋଧୀ ମିଶନକୁ ଦ୍ରୁତ ଗତିରେ ଆଗକୁ ବଢ଼ାଇବା। ଏହାର ପ୍ରତିଷ୍ଠାତା କର୍ଣ୍ଣେଲ ଚାର୍ଲି ବେକୱିଥ୍ ବ୍ରିଟିଶ SAS ସହିତ ସେବା କରିଥିଲେ ଏବଂ ସିଧାସଳଖ ଡେଲ୍ଟାକୁ ଏହାକୁ ଅନୁକରଣ କରାଇଥିଲେ। ଏହାକୁ ଏକ ଆକ୍ରମଣକାରୀ ଦଳ ଭାବରେ ସୃଷ୍ଟି କରାଯାଇଥିଲା। ଏହା ଏକ ଗୁପ୍ତ ଫୋର୍ସ ଥିଲା, ଯାହାକୁ କେବଳ ଦି ୟୁନିଟ୍ ନାମ ଦିଆଯାଇଥିଲା। ଯୋଗଦେବା ପାଇଁ କମାଣ୍ଡୋମାନେ ଅତ୍ୟନ୍ତ କଠୋର ତାଲିମ ପାଉଥିଲେ। ସେମାନେ ସପ୍ତାହେ ଧରି ନିଷ୍ଠୁର ନାଭିଗେସନ ମାର୍ଚ୍ଚ ଏବଂ 40 ମାଇଲ ରାକ୍ ମାର୍ଚ୍ଚ କରିଥିଲେ। ଭାରୀ ଉପକରଣ ବହନ କରି ଅତ୍ୟନ୍ତ କଷ୍ଟକର ଭୂମି ଦେଇ ଅତିକ୍ରମ କରିଥିଲେ। ଅଧିକାଂଶ କମାଣ୍ଡୋ ଡେଲ୍ଟା ଫୋର୍ସ ତାଲିମରେ ବିଫଳ ହୋଇଥିଲେ ଏବଂ ଯେଉଁମାନେ ବଞ୍ଚି ଯାଇଥିଲେ, ସେମାନଙ୍କୁ 6 ମାସର ଅପରେଟର ତାଲିମ ପାଠ୍ୟକ୍ରମ କରିବାକୁ ପଡ଼ିଥିଲା, ଯେଉଁଠାରେ ସେମାନଙ୍କୁ ଉନ୍ନତ ଅସ୍ତ୍ରଶସ୍ତ୍ର ପରିଚାଳନା ଏବଂ ଗୁପ୍ତ ମିଶନ କରିବା ପାଇଁ ତାଲିମ ଦିଆଯାଇଥିଲା। ବ୍ଲାକ୍ ହକ୍ ଡାଉନ୍ ମିଶନ ଦେଇଥିଲା ପରିଚୟ। ଡେଲ୍ଟା ଫୋର୍ସକୁ ପ୍ରଥମେ 1993 ମସିହାରେ ମୋଗାଡିଶୁରେ ଅପରେସନ ଗୋଥିକ୍ ସର୍ପେଣ୍ଟ ସମୟରେ ପ୍ରଚଳନ କରାଯାଇଥିଲା। ବ୍ଲାକ୍ ହକ୍ ଡାଉନ୍ ଘଟଣା ଆମେରିକା ଡେଲ୍ଟା ଫୋର୍ସ ଦ୍ୱାରା ନିଆଯାଇଥିବା ସବୁଠାରୁ ବିପଜ୍ଜନକ ମିଶନ ଭାବରେ ବିବେଚନା କରାଯାଏ। ଡେଲ୍ଟା ଫୋର୍ସକୁ ସୋମାଲିଆର ରାଜଧାନୀ ମୋଗାଡିଶୁରେ ମୁତୟନ କରାଯାଇଥିଲା। ସେମାନଙ୍କର ପ୍ରାଥମିକ ଉଦ୍ଦେଶ୍ୟ ଥିଲା ଶକ୍ତିଶାଳୀ ଯୁଦ୍ଧ ରକ୍ଷକ ମହମ୍ମଦ ଫାରା ଏଡିଦଙ୍କ ଦୁଇ ପ୍ରମୁଖ ସହଯୋଗୀଙ୍କୁ ଜୀବନ୍ତ ଧରିବା। ଏହି ମିଶନକୁ ମାତ୍ର 30ରୁ 60 ମିନିଟରେ ଶେଷ କରିଥିଲା ଡେଲ୍ଟା ଫୋର୍ସ। ଡେଲ୍ଟା ଫୋର୍ସ କମାଣ୍ଡୋମାନେ ହେଲିକପ୍ଟର ଦ୍ୱାରା ଏଡିଦଙ୍କ ଆଡ୍ଡାନ ନିକଟରେ ଅବତରଣ କରିଥିଲେ। ପ୍ରାରମ୍ଭରେ ମିଶନ ସଫଳ ହୋଇଥିଲା, କିନ୍ତୁ ସୋମାଲି ମିଲିସିଆ ଦ୍ୱାରା ଦୁଇଟି ବ୍ଲାକ୍ ହକ୍ ହେଲିକପ୍ଟରକୁ ଗୁଳି କରି ଖସାଇ ଦିଆଯାଇଥିଲା। ଅପରେସନ ପରେ ଏକ ଭୟଙ୍କର ସହରାଞ୍ଚଳ ଯୁଦ୍ଧରେ ପରିଣତ ହୋଇଥିଲା। ଡେଲ୍ଟା ଫୋର୍ସ କର୍ମଚାରୀମାନେ ଘେରି ରହିଥିଲେ। ସେ ତାଙ୍କ ସାଥୀମାନଙ୍କୁ ଉଦ୍ଧାର କରିବାରେ, ତାଙ୍କ ପାଇଲଟଙ୍କ ଜୀବନ ରକ୍ଷା କରିବାରେ ଏବଂ ଶତ୍ରୁ ପକ୍ଷର ଗୁଳିରେ ଫସି ରହିଥିବା ସୈନିକମାନଙ୍କୁ ବାହାର କରିବାରେ ଅସାଧାରଣ ସାହସ ପ୍ରଦର୍ଶନ କରିଥିଲେ। ଏହି ମିଶନ ପରବର୍ତ୍ତୀ ସମୟରେ ବ୍ଲାକ୍ ହକ୍ ଡାଉନ୍ ଭାବରେ ଜଣାଶୁଣା ହୋଇଥିଲା ଏବଂ ଏହା ଅନେକ ଚଳଚ୍ଚିତ୍ରର ବିଷୟ ମଧ୍ୟ ହୋଇଛି, ଯାହାପରେ ପୁରା ବିଶ୍ୱରେ ଏହି ଫୋର୍ସର କରାମତି ଚର୍ଚ୍ଚିତ ହୋଇଥିଲା। ସେମାନେ କେବଳ ଯେ ତାଲିମରେ ଅତୁଳନୀୟ ତାହା ନୁହେଁ, ବୁଦ୍ଧି ଏବଂ ଦକ୍ଷତାରେ ମଧ୍ୟ ଡେଲ୍ଟା ଫୋର୍ସଙ୍କ ସମକକ୍ଷ କୌଣସି ଫୋର୍ସ ଆଜି ଯାଏଁ ବନିନାହିଁ।